ବ୍ରେକ୍ ପରେ ମାଟ୍ରିକ ଏକ୍ଜାମକୁ ନେଇଥିବା ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା ଜାରି ରଖିଥିଲେ, ଆମ ସହିତ ଦୁଇ ଜଣ ଅତିଥି ମଧ୍ୟ ଅଛନ୍ତି, ତାଙ୍କ ସହିତ ପୁଣି ଆଉ କିଛି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ଜଣେ କଲର ଅଛନ୍ତି, ଆସନ୍ତୁ ତାଙ୍କର କଲ୍ ନେଇଯିବା। ମୋ ସହିତ ରଶ୍ମି ଅଛନ୍ତି, ଢେଙ୍କାନାଳରୁ କଲ୍ କରିଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମାନେ ଯୋଉ ଆମର ଆଉ 2 ଦିନ ଅଛି ପରୀକ୍ଷା, କୋଉ ପରିବେଶରେ ପଢିଲେ ପାଠ ମନେ ରହିବ?
ଘଡ଼ିସନ୍ଧି ମୁହୂର୍ତ୍ତ ଅଧିକରୁ ଅଧିକ ପିଲା ମନେ ରଖିବା ପାଇଁ ଚେଷ୍ଟା କରନ୍ତି, ମାନେ ସମୟକୁ ବିଲକୁଲ ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି। ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଏକ୍ଜାମ ପୂର୍ବ ଦିନ ତ ତୁମର ଫାଷ୍ଟ ଦିନ ଅଛି FLO, first language. ଯାହାର ଯାହା ଫାଷ୍ଟ ଲାଙ୍ଗୁଏଜ୍, କାହାର ଓଡ଼ିଆ ଥିବ, କାହାର ହିନ୍ଦୀ ଥିବ, କାହାର ବେଙ୍ଗଲୀ, ଯାହା ଅଛି, ତୁମେ ତ ତା ପୂର୍ବ ଦିନ ସେଇଟା ପ୍ରିପେୟାର ହେବ ମଙ୍ଗଳବାର ଦିନ। ବର୍ତ୍ତମାନ ତୁମ ହାତରେ ଏଇ 2 ଦିନ, ଆଜି ରବିବାର, କାଲି ଆସନ୍ତାକାଲି ସୋମବାର। ତେଣୁ ୟାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତୁ। ଯେଉଁ ଛଅଟା ସବଜେକ୍ଟ ଅଛି, ମାଥ୍, ସାଇନ୍ସ ପାଇଁ କିଛି ସମୟ, ଅଧିକା ସମୟ ରଖନ୍ତୁ। ସାଇନ୍ସ ପାଇଁ ମୁଁ ଏବେ ଦେଖୁଥିଲି, ଦୁଇ ଜଣ ଛାତ୍ରୀ ନୀଳକଣ୍ଠ ନଗରରୁ ପ୍ରଶ୍ନ ଉଠାଉଥିଲେ, ସାଇନ୍ସ କଷ୍ଟ ପଡ଼ୁଛି। ଆକ୍ଚୁଆଲି ସାଇନ୍ସ କଷ୍ଟ ପଡ଼ୁନାହିଁ। ସାଇନ୍ସରେ ଆପଣ ଦେଖନ୍ତୁ, ଗୋଟା କେମିଷ୍ଟ୍ରି ପାର୍ଟ ରହୁଛି, ଯେଉଁଟା ହେଉଛି ରସାୟନ ବିଜ୍ଞାନ। ଆଚ୍ଛା, ଫିଜିକ୍ସ ରହୁଛି, ଯେଉଁଟା ହେଉଛି ପଦାର୍ଥ ବିଜ୍ଞାନ। ଆମର ବାୟୋଲୋଜିରେ ଦୁଇଟା ପାର୍ଟ ସେମିତି ରହୁଛି, ଗୋଟା ହେଉଛି ଉଦ୍ଭିଦ ବିଜ୍ଞାନ, ଗୋଟା ହେଉଛି ପ୍ରାଣୀ ବିଜ୍ଞାନ। ଆ ଦେହରୁ ମିଶେଇକିରି ଆସିବ। ଯେମିତି 4 ମାର୍କ ଦୁଇଟା ଆସିବ, ଯେଉଁ SCB ପାର୍ଟରୁ ଯେଉଁ 4 ମାର୍କିଆ ଦୁଇଟା ଆସିବ, ଗୋଟା ଆସିବ ରସାୟନ ବିଜ୍ଞାନରୁ 4 ମାର୍କ, ଗୋଟା ଆସିବ ପଦାର୍ଥ ବିଜ୍ଞାନରୁ। ଆପଣ ସେଇ ଅନୁଯାୟୀକିରି ନିଜେ ତ ଜାଣିଯିବେନି କେଉଁ କେଉଁ ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତାକୁ ଟିକେ ଭଲ ଭାବରେ ଏବେ ପ୍ରିପେୟାର ହେବେ। ଠିକ୍ ସେମିତି 3 ମାର୍କିଆ କୋଶ୍ଚିନ୍, ଦୁଇ ସବଜେକ୍ଟିଭ ପାଇଁ 3 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନରୁ ଏବେ ଏଇ 2 ଦିନ ଭିତରେ ଭଲ ଭାବରେ ତା ଉପରେ ଟିକେ ଆଖି ପକାଇ ଦିଅନ୍ତୁ। ତା ଛଡ଼ା ମାଥର ସବୁ ଯେଉଁ କହିଲେ ଜୟପ୍ରକାଶ ଯେଉଁ କହୁଥିଲେ, ଫର୍ମୁଲା ଗୁଡ଼ାକ ଟିକେ, ଫର୍ମୁଲା ତ ମନେ ରଖିବା କଥା ନୁହେଁ, ସେ ଛାଁ ଛାଁ ଫର୍ମୁଲାକୁ ଘୋଷନ୍ତିନି, ସେ ତାକୁ କିପରି ପ୍ରସ୍ତୁତ ହୋଇ ତାକୁ ଅନୁଶୀଳନ କରନ୍ତି। ସେ ଯାହା ହେଉନା କାହିଁକି, ତାକୁ ଆଉ ଟିକେ ମନେ ପକାଇଯିବେ। ଏବଂ ଯେଉଁ ସିଷ୍ଟମ୍ ଗୁଡ଼ାକ, ଯେଉଁ ଯେଉଁ ଗଣିତ ଗୁଡ଼ାକ ତୁମକୁ ଟିକେ ଲାଗୁଛି ଯେ କଷ୍ଟ, ତାକୁ ଆଉ ଟିକେ ପ୍ରାକ୍ଟିସ୍ କରିଯିବେ। ଆଉ ସବୁ ବିଷୟରେ ଯେଉଁ ଯେଉଁ ବିଷୟ ତୁମକୁ ହାର୍ଡ଼ ସ୍ପଟ୍ ଅଛି, ସେ ହାର୍ଡ଼ ସ୍ପଟ୍ ଗୁଡ଼ାକୁ ଏଇ 2 ଦିନ ଭିତରେ ଆଉ ଥରେ ଥରେ ତାକୁ ସ୍ପର୍ଶ କରିଯିବେ।
ରଶ୍ମି, ମୁଁ ଆଶା କରୁଛି ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଆପଣଙ୍କୁ ବି ଶୁଭେଚ୍ଛା ଆଗକୁ ଥିବା ଏକ୍ଜାମକୁ ନେଇକରି। ଆମ ସହିତ ବର୍ତ୍ତମାନ ଗୁଡ୍ଡି ଅଛନ୍ତି, ପୁରୀରୁ ଆମକୁ କଲ୍ କରିଛନ୍ତି। ହ୍ୟାଲୋ।
ରହ, କଲ୍ ଲାଗି।
ଗୁଡ୍ଡି, ଆପଣଙ୍କର କ'ଣ ପ୍ରଶ୍ନ? ଆମେ ଆପଣଙ୍କୁ ଶୁଣିପାରୁଛୁ।
ହ୍ୟାଲୋ, ମୋର ଟିକେ ହେଉଛି ମ୍ୟାଥ୍ ଆଉ ହିଷ୍ଟ୍ରି ଟିକେ ଡିଫିକଲ୍ଟ ହେଉଛି।
କ'ଣ ପ୍ରଶ୍ନ ରହିବ ଆପଣଙ୍କର? ଗୁଡ୍ଡି, ଟିଭିର ଭଲ୍ୟୁମଟା କମେଇ ଦେବେ?
ଆଜ୍ଞା।
କୁହନ୍ତୁ।
ମୋର ମ୍ୟାଥ୍ ଆଉ ହିଷ୍ଟ୍ରି ଟିକେ ଡିଫିକଲ୍ଟ ହେଉଛି, ଆଉ ସେ କେମିତି ମାନେ ଟିକେ ଅଧିକ ମନେ ରହିବ, ଅଧିକ ମାର୍କ ଆସିବ?
ମ୍ୟାଥରେ କେତେ ସ୍କୋର କରୁଛ?
ମ୍ୟାଥରେ?
ହଁ।
65।
65 ସ୍କୋର କରୁଛ। କିଛି ବ୍ୟସ୍ତ ହେବାର ନାହିଁ, ଭଲ ମାର୍କ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ନିଜ ଉପରେ ଭରସା ରଖ, ତୁମେ ସବୁ ଜାଣିଛ। 65 ରଖିଛ ମାନେ ତୁମେ ସବୁ ଜାଣିଛ। ମୁଁ ମ୍ୟାଥ୍ ଟିଚର ହିସାବରେ କହୁଛି, ତୁମେ ଯଥେଷ୍ଟ ଅଧିକ ଜାଣିଛ। ହେଲା, କିଛି ବ୍ୟସ୍ତ ହେବାର ନାହିଁ। ବୋର୍ଡ଼ ପରୀକ୍ଷାରେ ତୁମେ ବହୁତ ଭଲ କରିବ, ନିଜ ଉପରେ ଭରସା ରଖ। ମୁଁ ମ୍ୟାଥ୍ ପାଇଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହୁଥିଲି ଏବେ, ତାକୁ ଫର୍ମୁଲା ଗୁଡ଼ାକ ଟିକେ ମନେ ପକା, ଯେଉଁ ଯେଉଁ ଫର୍ମୁଲା ଗୁଡ଼ାକ ଇଏ ପଢ଼ିଛ, ଆଉ ଯେଉଁ ଯେଉଁ ଜାଣିଛ ପୂର୍ବ ବିଷୟରେ କେମିତି ପଢ଼ୁଛି, ସବଜେକ୍ଟିଭର କେମିତି ପଢ଼ୁଛି, ଯେଉଁ ଆପଣଙ୍କର ରହୁଛି ଲିନିୟର ଇକ୍ୱେସନ୍, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ, ଦ୍ୱିଘାତ ସମୀକରଣ, ଆଉ ଯେଉଁ ରହିଛି ସମାନ୍ତର ପ୍ରଗତି, ଯେଉଁ ରହୁଛି ଆପଣଙ୍କର ପ୍ରୋବାବିଲିଟି, ଯେଉଁ ସମ୍ଭାବ୍ୟତା, ତାର ଖୁବ୍ କମ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ସେଗୁଡ଼ା ସବୁ ପ୍ରାୟ ତୁମେ ଜାଣିଥିବ, ତାକୁ ଟିକେ ମନେ ପକାଅ। ଆଉ ଯେଉଁ ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନର ଯେଉଁ ଏକ୍ଜାମ୍ପଲ୍ ଯେଉଁ ଦେଇଛି, କେମିତି ଭଲ କରି ସେଗୁଡ଼ା ଦେଖ, ଦେଖିକିରି ମନେ ରଖ। ଆଉ ଅବଜେକ୍ଟିଭ ତୁମେ ଯେତିକି 65 ରଖିଛ ମାନେ ତୁମେ କିଛି ପ୍ରାକ୍ଟିସ୍ କରିଛ, ବଢ଼ିଆ ପ୍ରାକ୍ଟିସ୍ କରିଛ, ଏ କଥା ନିଶ୍ଚିନ୍ତ। ଆଉ ତୁମେ ବହୁତ ଭଲ କରିବ, ମୋର ହୃଦବୋଧ ହେଉଛି ତୁମେ ବହୁତ ଭଲ କରିବ। ସେଗୁଡ଼ା ଟିକେ ଯେଉଁଗୁଡ଼ା ପଢ଼ିଛ, ସେଗୁଡ଼ା ଆଉ ଥରେ ଥରେ କ'ଣ କରିଯାଅ, ଆଖି ପକେଇ ଯାଅ। ତ ସମ୍ପୂର୍ଣ୍ଣ ରିଭିଜନ ପାଇଁ ସମୟ ନାହିଁ। ସେଗୁଡ଼ା ଭଲ ଯେଉଁ ଯେଉଁ କଷ୍ଟ ହାର୍ଡ଼ ସ୍ପଟ୍ ମୁଁ ଯେଉଁଟା କହୁଥିଲି, ସେଗୁଡ଼ା ଆଉ ଥରେ ଥରେ ଆଖି ପକେଇ ଯାଅ।
ଶିକ୍ଷକଙ୍କର ଆଶୀର୍ବାଦ ବି ଆପଣଙ୍କ ସହିତ ଅଛି। ଗୁଡି ଯିବା ପାଇଁ ଚାହିଁବି ଜୟପ୍ରକାଶ ଆପଣଙ୍କ ପାଖକୁ। ଯେତେବେଳେ ଆପଣ ଏକ୍ଜାମ ଫର୍ଷ୍ଟ ଦିନ ଗଲେ, ପିଲା କ'ଣ କରିବା ଦରକାର? କାରଣ ବହୁତ ଗୁଡ଼ା ନିୟମ ଥାଏ, ଆପଣ ଜାଣିଥିବେ, ଆଡମିଟ୍ କାର୍ଡ ଆଣିବେ, ପେନ୍ ଆଣିବେ, କିଛି ଜିନିଷ ନେବାକୁ ଭିତରକୁ ଦିଅନ୍ତି ନାହିଁ। କ'ଣ କେମିତି କ'ଣ ସେ ପ୍ରୋସିଜିଅରଟା ପିଲାଙ୍କୁ କ'ଣ ଆପଣ କହିବେ?
ଆପଣ ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆପଣଙ୍କର କିଛି ବି ତ ଦରକାର ନାହିଁ। ଖାଲି ତ ଆପଣ ତ ଏକ୍ଜାମ୍ ଦେବେ ଆଉ ଦେବେ। ତୁମର ଦରକାର ଇମ୍ପୋର୍ଟାଣ୍ଟ ହେଲା ଆଡ଼ମିଟ୍ କାର୍ଡ଼ ଦରକାର ଆଉ ତାର ପେନ୍। ତୁମେ ଯେତିକି ଇମ୍ପୋର୍ଟାଣ୍ଟ ପେନ୍ ଲେଖିବା ଦରକାର, ଆପଣ ସେ ପେନ୍ ନେଇକି ଯିବେ ଆଉ ଆଡ଼ମିଟ୍ କାର୍ଡ଼ ନେଇଯିବେ। ତା ଛଡ଼ା ଆଉ କିଛି ବି ଦରକାର ବି ନାହିଁ ନା। ଆପଣ ଏକ୍ଜାମ୍ ଗଲେ ତାପରେ କିଛି ତ ଗେଟ୍ ଟାଇମିଂ ବି ଦେଇଥିବ, ଗେଟ୍ ଟାଇମିଂ ଓପନିଂ ହେବ। ଓପନିଂ ହେଲା ପରେ ଆପଣ ଯେ ତା ଭିତରକୁ ପଶିବେ, ଆପଣଙ୍କ ସିଟ୍ ଦେଖିକି, ଏଇଟା ଇମ୍ପୋର୍ଟାଣ୍ଟ, ସିଟ୍ ଦେଖିକି ସିଟ୍ରେ ବସିବେ। ରୋଲ୍ ନମ୍ବର ଦେଖିକି ଆପଣ ମରା ହେଇଥିବ, ରୋଲ୍ ନମ୍ବର ମରା ହେଇଥିବ, ବୋର୍ଡ଼ରେ ମରା ହେଇଥିବ ଆପଣଙ୍କର କେତେ ନମ୍ବର ହଲ୍ ଅଛି, ସେ ହଲ୍ ଅନୁସାରେ ଆପଣ ଯାଇକି ବସିବେ। କିନ୍ତୁ ନିର୍ଭୟରେ ବସିବେ, କିଛି ଡର କରିବେନି। ଯେମିତି କିଛି ଗୋଟେ ଆମେ ଗୋଟେ ବୋର୍ଡ଼ ଏକ୍ଜାମ୍ ଦେଉଛୁ, ଏତେ ବଡ଼ ଏକ୍ଜାମ୍ଟେ ଦେଉଛୁ, ଆଗକୁ ବହୁତ ଏକ୍ଜାମ୍ ଅଛି, ୟାଠୁ ଆପଣ ହାର୍ଡ଼ ହାର୍ଡ଼ ଏକ୍ଜାମ୍ ଦେବେ। ୟାକୁ କିଛି ବି ଡରିବାର ନାହିଁ, ନର୍ଭସ୍ ହେବାର ନାହିଁ। ଆପଣ ଫ୍ରିଲି ଯାଆନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଆଉ କିଛି ମାନେ କିଛି ନର୍ଭସ୍ କରିକି ଆଉ କାହା ସାଙ୍ଗରେ କିଛି କଣ୍ଟାକ୍ଟ କରନ୍ତୁନି, ମୋର କ'ଣ ହେବ, ମୁଁ କ'ଣ କରିପାରିବି, ଆଉ କିଛି ମାନେ କିଛି କଣ୍ଟାକ୍ଟ ବି କରନ୍ତୁନି ଫ୍ରେଣ୍ଡମାନଙ୍କ ସାଙ୍ଗରେ। ଏମିତି କିଛି ଏଆଡ଼ୁ ସିଆଡ଼ୁ କଥା ହୁଅନ୍ତିନି କି ମୁଁ କ'ଣ କରିବି, କ'ଣ କିଛି ମୋତେ ଆସିବ କି ନା ନାହିଁ, ସେମିତି କିଛି ରଖନ୍ତୁନି। ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଉ ମୁଁ ଯେମିତି ସବୁ କିଛି କରିପାରିବି, ଯେଉଁ କୋଶ୍ଚିନ୍ ପଡ଼ିବ ମୁଁ ସବୁ କରିପାରିବି।
ଆତ୍ମବିଶ୍ୱାସ ବଡ଼ କଥା, ଏକାଗ୍ରତା ବଡ଼ କଥା। ଆଗକୁ ବି ଆଲୋଚନା କରିବା, କିନ୍ତୁ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ଆମ ସହିତ ପୁରୀରୁ ଦେବାଶିଷ ବର୍ତ୍ତମାନ ଅଛନ୍ତି ଫୋନ ଲାଇନରେ। ହ୍ୟାଲୋ।
ହ୍ୟାଲୋ।
ଦେବାଶିଷ, କୁହନ୍ତୁ।
ମ୍ୟାଡ଼ାମ, ମୁଁ ଯଦି ପରୀକ୍ଷା ହଲରେ ପ୍ରବେଶ କଲାବେଳେ ଯଦି କିଛି ଫିଲିଙ୍ଗସ୍ ରହେ, ସେଥିପାଇଁ।
ଡର ଲାଗିବ କି ଆପଣଙ୍କୁ ଏ ପ୍ରଶ୍ନ?
ଆଜ୍ଞା।
ଶ୍ରୀଯୁକ୍ତ ଦାସ।
ଆଜ୍ଞା, ପରୀକ୍ଷା ହଲକୁ ଯିବାବେଳେ ପିଲାଙ୍କୁ ଡର ଲାଗିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଡରିବାର କିଛି ନାହିଁ। ପରୀକ୍ଷା ହଲରେ ତୁମ ପାଇଁ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରାହେଇଛି, କୌଣସି ଡରିବାର କିଛି ନାହିଁ। ପରୀକ୍ଷା ହଲକୁ ଯାଆନ୍ତୁ। ଏଇଆ ଯେଉଁ ଜୟପ୍ରକାଶ କହୁଥିଲେ, ଏଇ ଯେଉଁ ରାଇଟିଂ ପ୍ୟାଡ଼୍, ଯେଉଁଟାକି ଆପଣଙ୍କର ଯେଉଁ ପଟି ପରୀକ୍ଷା ପାଇଁ ଯେଉଁ ନିଅନ୍ତି ପିଲା ପଟା, ସେ ପଟା ଆଲାଉ ନାହିଁ। ଆଚ୍ଛା, ଘଣ୍ଟା ଆଲାଉ ନାହିଁ, ଘଣ୍ଟା ନିଅନ୍ତୁ ନାହିଁ, ପଟି ନିଅନ୍ତୁ ନାହିଁ, କେବଳ ଆଡ଼ମିଟ୍ କାର୍ଡ଼ ନିଅନ୍ତୁ। ଆଉ ଯେଉଁ ମେଟେରିଆଲ୍ ଯେଉଁଟା ଦରକାର, କଲମ ଯେତିକି ଦରକାର ଯେତେ କଲମ ନିଅନ୍ତୁ। ଆଉ ମନେ କରନ୍ତୁ ମାଥ୍ ଅଛି ବା ସାଇନ୍ସ ଅଛି, ତୁମକୁ ତ ନେବାକୁ ପଡ଼ିବ, ଜୋମେଟ୍ରି ବକ୍ସ ସାଙ୍ଗରେ ନେଇକି ଯାଆନ୍ତୁ। ଅଲଗା ଦିନ ଯେଉଁଦିନ ଦରକାର ନାହିଁ ସେଗୁଡ଼ା ନିଅନ୍ତୁ ନାହିଁ। ଆଉ ପରୀକ୍ଷା ହଲରେ ଭିତରେ ପ୍ରବେଶ କଲାବେଳେ ଦେଖିବେ ଯେକୌଣସି ପ୍ରତ୍ୟେକ ସେଣ୍ଟରରେ ସେ ବାହାରେ ଗୋଟାଏ ଥିବ, ବୋର୍ଡ଼ ଥିବ, ଯେଉଁଟାକି ତୁମ ରୋଲ୍ ନମ୍ବର, କେତେ ରୁମ୍ ନମ୍ବର ସବୁ ତା ଦେହରେ ଡିଟେଲ୍ ଥିବ, କେତେ ନମ୍ବର ରୁମ୍, କେତେ ନମ୍ବର ରୋରେ ତୁମ ରୋଲ୍ ନମ୍ବରଟି ଅଛି। ଯଦି ନ ଜାଣିପାରୁଛ, ପିଲା ଚାପରେ ଥାଇ ଜାଣିପାରନ୍ତିନି, କିଛି ବ୍ୟସ୍ତ ହେବାର ନାହିଁ। ସେଇଠି ଶିକ୍ଷକମାନେ ଅପେକ୍ଷା କରିଥିବେ ତୁମକୁ ସାହାଯ୍ୟ କରିବା ପାଇଁ। ତାଙ୍କ ସାହାଯ୍ୟ ନିଅ, ତାଙ୍କ ସାହାଯ୍ୟ ନେଇକରି ଯାଅ। ଦେଖିବ ଉପରେ ବି ରୁମ୍ ପାଖରେ ସେଠି ବି ତୁମକୁ ଶିକ୍ଷକମାନେ ଅପେକ୍ଷା କରି ରହିଚିନି ତୁମକୁ ସାହାଯ୍ୟ କରିବା ପାଇଁ। କିଛି ଯଦି ସେ ତୁମକୁ ନେଇକରି ଉପଯୁକ୍ତ ଜାଗାରେ ବସେଇଦେବେ। କିଛି ବ୍ୟସ୍ତ ହେବାର ନାହିଁ, ସେଥିପାଇଁ ମନରେ କୌଣସି ଭୟ ରଖ ନା। ସବୁ କ୍ଷେତ୍ରରେ ଶିକ୍ଷକମାନେ ରହିଛନ୍ତି ତୁମକୁ ସାହାଯ୍ୟ କରିବା ପାଇଁ, ସେଥିପାଇଁ କୌଣସି ଭୟ କରିବାର ନାହିଁ। କେବଳ ଯେଉଁ ଅଦରକାରୀ ଜିନିଷ, ଯେମିତିକି ଯେଉଁ
ଠିକ ଆପଣଙ୍କର ଉତ୍ତର ମିଳିଯାଇଥିବ ଶ୍ରୀଯୁକ୍ତ ଦାସ କହୁଥିଲେ, ଏବଂ ଆମେ ଆଶା କରୁଛୁ ଦେବାଶିଷ ଯେ ଆପଣ କୁ ସହଯୋଗ ପାଇଁ ସମସ୍ତେ ସବୁ ଯାକ ଟିଚର୍ସ ଅଛନ୍ତି ଏବଂ ଆପଣ ବି ନିର୍ଭୟରେ ଯାଇକରି ପରୀକ୍ଷା ଆପିୟର କରନ୍ତୁ, ଏ ଆଶା ଆମର ରହିଛି। ତେବେ ଆଜି ସଣ୍ଡେ ଦର୍ଶକ ବନ୍ଧୁ, କିନ୍ତୁ କେହି ବି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। 2 ଦିନ ବାକି ଅଛି, ମାନେ କେଇ ଘଣ୍ଟା ବାକି ଅଛି। ମାଟ୍ରିକ ପାଇଁ ବର୍ଷ ତମାମ ଯେଉଁ ପରିଶ୍ରମ କରିଛନ୍ତି ତାର ଫଳ କେମିତି ପାଇପାରିବେ, ସେଥିପାଇଁ ଜି ଜାନ୍ ଲଗେଇ ଦେଇଛନ୍ତି ପିଲା। ତେବେ ଆଜି ସଣ୍ଡେରେ କେମିତି କ'ଣ ପ୍ରିପାରେସନ ଚାଲିଛି, ବାଲେଶ୍ୱର ଗୋଟେ କୋଚିଂ ସେଣ୍ଟରରେ ଅଛନ୍ତି ମୋର ସହଯୋଗୀ ସତ୍ୟଜିତ ସେନାପତି। ଆସନ୍ତୁ ସିଧାସଳଖ ସତ୍ୟଜିତଙ୍କ ପାଖକୁ ଯିବା। ସତ୍ୟଜିତ, ଆଗକୁ ମାଟ୍ରିକ ଏକ୍ଜାମ, ପିଲାଙ୍କ ଭିତରେ ଆପଣ କେମିତି ଦେଖୁଛନ୍ତି ପ୍ରସ୍ତୁତି ଏବଂ ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, କେମିତି କ'ଣ ଉତ୍ସାହ ତାଙ୍କ ଭିତରେ ଆପଣ ପରିଲକ୍ଷିତ କରୁଛନ୍ତି?
ଆଗରୁ ଦେଖନ୍ତୁ, ଯେହେତୁ ମାଟ୍ରିକ ପରୀକ୍ଷା ଆଉ 2 ଦିନ ବାକି ରହିଲା, ଛାତ୍ର ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ କହିବାକୁ ଗଲେ ପରୀକ୍ଷା ଦେବେ ଯାହାକୁ ବଡ଼ ପରୀକ୍ଷା ଭାବରେ ବିବେଚିତ କରାଯାଏ। ତେବେ ପ୍ରସ୍ତୁତି ଯଦି ଦେଖିବା, ଯେଭଳି ଆପଣ କହିଲେ, କୋଚିଂ ସେଣ୍ଟର ପାଖରୁ, ସ୍କୁଲ ପାଖରୁ, ଘର ପ୍ୟାରେଣ୍ଟସ୍ ପର୍ଯ୍ୟନ୍ତ ସମସ୍ତେ କେମିତି ଛାତ୍ରକୁ ପ୍ରସ୍ତୁତ କରିବେ, କେମିତି ସେମାନେ ପରୀକ୍ଷା ଦେବେ, ସେଥିପାଇଁ ସମସ୍ତେ ଲାଗିଛନ୍ତି। ଆମେ କୋଚିଂ ସେଣ୍ଟରରେ ମଧ୍ୟ ଅଛୁ। ଏଠି ମଧ୍ୟ ଯାହା ଚିତ୍ର ଦେଖୁଥିଲୁ କିଛି ସମୟ ପୂର୍ବରୁ ପହଞ୍ଚିଲୁ, ଯୋଉ ରହିଛନ୍ତି ଫାଇନାଲ ଟଚ୍ ଯୋଉ ଶିକ୍ଷକମାନେ ରହିଛନ୍ତି ସେମାନେ ଦେଉଛନ୍ତି। ଯଦି ବା ରିଭିଜନ ସରିଛି, କିନ୍ତୁ ତାପରେ ବି ରହିଛି ବାକି ରହିଥିଲା, ଯାହା ଡାଉଟ୍ସ ରହିଥିଲା, ଅଳ୍ପ ଡାଉଟ୍ସ, ତାକୁ କ୍ଲିୟର କରାଯିବ, ପିଲାଙ୍କୁ ପ୍ରିପାରେସନ ପାଇଁ ସମୟ ଦିଆଯିବ। ତେବେ ଆମ ସହିତ ଛାତ୍ରୀ ଅଛନ୍ତି, କଥା ହେବା ଯେ ପ୍ରକୃତରେ ପରୀକ୍ଷା ଆଉ 2 ଦିନ ପରେ କେତେ ପ୍ରସ୍ତୁତ ହେଇଛ, କେତେ ସମୟ ପରିଶ୍ରମ କରୁଛ ଆଉ କେତେ ପ୍ରସ୍ତୁତ ହେଇଛ ପରୀକ୍ଷାକୁ ନେଇ?
ମୁଁ 12 ଘଣ୍ଟା ପରିଶ୍ରମ କରୁଛି ଘରେ।
ତ ମୋର ଯାହା ବି ସନ୍ଦେହ ଅଛି, ତ ମୁଁ ସାର୍କୁ ଆସିକି ସବୁ ପଚାରେ। ଆଉ ମୁଁ ସତ୍ୟବାଦୀ ଶିକ୍ଷା ନିକେତନର ଛାତ୍ରୀ। ତ ମୋତେ ସାର୍ମାନେ ସବୁ ସନ୍ଦେହର ସବୁ ଦୂର କରିଦେଇଛନ୍ତି, ମୋର ଯାହା ବି ଡାଉଟ୍ ଥିଲା। ଆଉ ଏଥର ତ ହେଉଛି OMR ଉଠି ଯାଇଛି, ତ ଆଉ ଟିକେ ବେଶୀ ପରିଶ୍ରମ କରତେ ପଡ଼ିବ। ଆଉ ଯାହା ବି ଭୟ ଥିଲା, ସାର୍ମାନେ ଆମର ଦୂର କରିଦେଇଛନ୍ତି। ଆଉ ଏଥର MCQ ନାହିଁ, ତ ଛୁଆମାନେ ସମସ୍ତେ ଘୋଷିବେ ପାଠଟାକୁ, ନହେଲେ ସେମାନେ କିଛି ବି କରିପାରିବେନି। ଆଉ ସେତେବେଳେ ତ ଅନୁମାନ କରିକି ବି, ମାନେ ଏଇଟା ଥର ଅନୁମାନ କରାହେଇଛି, ତ ସେଇଟା ବି ଆମେ କରିଦେଉଛେ। ଅନୁମାନ କରିକି ଡାଉଟ୍ର ଚାରିଟା ଆନ୍ସର୍ ଦେଇଥିବ, ଡାଉଟ୍ର ଆମେ ମାରିଦେଉଛେ। କିନ୍ତୁ ଏଥର ସେମିତି ନାହିଁ, ଏଥର ସବୁ ପାଠ ଘୋଷିତେ ପଡ଼ିବ ଓ ତାପରେ ଯାଇକି ଆମେ ଭଲ ପାଠ ପଢ଼ିବା।
ରିଭିଜନ କେତେ ଥର ହେଲାଣି ଆଉ ଆ ପୂର୍ବରୁ ଯୋଉ ପରୀକ୍ଷା ହେଇଥିଲା ସେଥିରେ କେତେ କଣ ମାର୍କ ଥିଲା ଆଉ ରିଭିଜନ କେତେ ଥର ହେଲାଣି?
ଆମ କୋଚିଂରେ ରିଭିଜନ ନିହାତି 4-5 ଥର ହେଇଗଲାନି। ଆଉ ଆମକୁ ବହୁତ କିଛି ଶିଖାଉଛୁ କି ଏମିତି କର, ପରୀକ୍ଷାର ସବୁ କିଛି ଡାଉଟକୁ ଆମର ଦୂର କରାହେଉଛୁ ଓ ସେମିତି ପାଠ ପଢୁଛୁ ଏବେ। ଆଉ ମୁଁ 80% ଏଥର ରଖିବି ବୋଲି ମୋର ବହୁତ ଆଶା ଅଛି, ଆଉ ମୁଁ ରଖିବି, 80% ନିଶ୍ଚିତ ଭାବେ ରଖିବି।
ନିଶ୍ଚିତ 80% ଆଶା ଅଛି ଏବଂ ତା ପାଇଁ ପ୍ରସ୍ତୁତ ଅଛି। କେତେ ସମୟ ପରିଶ୍ରମ ଚାଲିଛି ଆଉ କେତେ ରିଭିଜନ ହେଲାଣି, କେତେ କଣ ମାର୍କ ପାଇଁ ଆଶା ଅଛି?
10-11 ଘଣ୍ଟା ତ ପଢୁଛେ, ଆଉ ରିଭିଜନ 4-5 ଥର ହେଇସାରିଲାଣି, ଆଉ 80%, 85% ରଖିବା ପାଇଁ ଆଶା ଅଛି।
ଆଉ କେମିତି କଣ ଘରେ କେମିତି ପଢଉଛନ୍ତି, ଗାର୍ଡିଆନ୍ସ କେମିତି ଦେଖୁଛନ୍ତି, ଟ୍ୟୁସନରେ କଣ ଡାଉଟ୍ସ ଥିଲା କ୍ଲିୟର ହେଲାଣି? ଆଉ ବର୍ତ୍ତମାନ ଆଉ 2 ଦିନ ହାତରେ ଅଛି, ଆଉ କଣ ବର୍ତ୍ତମାନ 2 ଦିନ ଭିତରେ ଏଇ ଯୋଉ ସିଡ୍ୟୁଲ ଭିତରେ କଣ କରିବ ବୋଲି ରହିଛି, ଯୋଉ ରିଭିଜନ କରିବ, ଯେହେତୁ ଓଡ଼ିଆ ଅଛି ପ୍ରଥମେ, ତ ତାକୁ ନେଇ କେମିତି କଣ ପଢା ହବ?
ସେସବୁ ତ ସାର୍ ମାନେ ଆମକୁ କହିସାରିଛନ୍ତି କି କେମିତି ପଢିବ, ଏମିତି ରିଭିଜନ କର। ଆଉ ଘରେ ବି ମାନେ ଦେଖୁଛନ୍ତି କେମିତି ପଢୁଛେ, ଆଉ ଫାଙ୍କା ଜମାରୁ ନାହିଁ, ସବୁବେଳେ ପଢ ପଢ କହୁଛନ୍ତି, ପଢୁଛୁ ବି ଆମେ ସେମିତି।
ପଢୁଛନ୍ତି। ତେବେ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, କଣ କହିବେ, କେମିତି ପ୍ରସ୍ତୁତି ଚାଲିଛି?
ପ୍ରସ୍ତୁତି ତ ଭଲ ଭାବେ ଚାଲିଛି, ଟ୍ୟୁସନରେ ବି ଭଲ ଭାବେ ଚାଲିଛି। 4-5, 4ଥର 5ଥର ଲେଖା ରିଭିଜନ ହେଇସାରିଲାଣି। ଘରେ ମଧ୍ୟ 12 ଘଣ୍ଟା ଲେଖା ପଢ଼ିବାକୁ ପଡୁଛି। ଏଥର ତ MCQ ନାହିଁ, ତେଣୁ ଅଧିକ ପରିଶ୍ରମ କରିବାକୁ ପଡୁଛି ଘରେ। ଆଉ 80% ଉପରୁ ରଖିବି ବୋଲି ମୋର ଆଶା ଅଛି, ନିଶ୍ଚିତ ଭାବେ ରଖିବି।
ନିଶ୍ଚିତ 80% ରଖିବେ। ତେବେ ଆଉ 2 ଦିନ ରହିଲା ବାକି, 2 ଦିନ ପାଇଁ କେମିତି କଣ ପ୍ରସ୍ତୁତି ଆଉ ରହିବ?
ସାର୍ ତ ଆମକୁ କହିସାରିଛନ୍ତି କେମିତି ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ। ଅବଜେକ୍ଟିଭ ତ ଏବେ ଘୋଷିବାକୁ ପଡୁଛି। କେମିତି ଟାଇପ୍ର ପଡ଼ିବ ଆମକୁ କହିଦେଇଛନ୍ତି, ସେଇ ହିସାବରେ ଆମେ ପାଠ ପଢ଼ିଲେ ନିଶ୍ଚିତ କୃତିତ୍ୱ ହାସଲ କରିପାରିବା।
ନିଶ୍ଚିତ ଟିପ୍ସ ସବୁ ଦିଆଯାଇଛି। ତେବେ ଆମ ସହିତ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, ଯାହା ଆପଣ ଛାତ୍ରଙ୍କ ଟିପ୍ସ ଦେଇଛନ୍ତି, ସାରା ଓଡିଶାର ଛାତ୍ରଛାତ୍ରୀ ଅଭିଭାବକ ଦେଖୁଛନ୍ତି, କଣ ଟିପ୍ସ ରଖିବେ ତାଙ୍କ ପାଖରୁ ଯେ ପ୍ରକୃତରେ ବର୍ତ୍ତମାନ 2 ଦିନରେ ଆଉ କଣ କେମିତି ପ୍ରସ୍ତୁତ କରିବା ଦରକାର ରହିଛି, କାରଣ ସମୟ ଆଉ ଅଳ୍ପ ସମୟ ରହିଛି, ପରୀକ୍ଷା ଦେବେ, ତେବେ ଯେତେବେଳେ ଏକ୍ଜାମ ହଲକୁ ଯିବେ କଣ କେମିତି ପ୍ରସ୍ତୁତ କରି ଯିବେ?
ମୁଁ ପିଲାମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ପିଲାମାନେ ଯେତେ ସବୁ କ୍ୱେଶ୍ଚନ୍ ରହିଛି ତାକୁ ଭଲ ଭାବରେ ଥରେ ମନେ ପକାନ୍ତୁ। ଯାହା ପଢ଼ିଲେ ତାକୁ ଆଉ ଥରେ ମନେ ପକାନ୍ତୁ। ମନେ ପକାଇଲେ କ'ଣ ହେବ ନା ସେମାନେ ଆଉ ଭୁଲିବେ ନାହିଁ। ତେଣୁ ଥରେ ମନେ ପକାଇଲେ ନିଶ୍ଚିତ ଭାବେ ସେମାନେ ପରୀକ୍ଷା ହେଲେ କ୍ୱେଶ୍ଚନ୍ ଧର ସବୁ ଯେତିକି ବିଷୟରେ କ୍ୱେଶ୍ଚନ୍ ଅଛି ତାକୁ ଭଲ ଭାବରେ ଥରେ ମାନେ ପଢ଼ନ୍ତୁ ଏବଂ ତାକୁ ସବୁବେଳେ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ ଯେ ମୁଁ କ'ଣ ପଢ଼ିଲି। ପଢ଼ି ସାରିଲା ପରେ ଧରନ୍ତୁ ଗୋଟେ ବିଷୟ ପଢ଼ିଲେ, ଧରନ୍ତୁ ଗ୍ରାମାର ଆମେ ପଢ଼ିଲୁ କି ସେ ଛନ୍ଦ ପଢ଼ିଲୁ, ଛନ୍ଦର 7 ପ୍ରକାର ଛନ୍ଦ ରହୁଛି, ସେ ଛନ୍ଦକୁ 7 ପ୍ରକାର ମନେ ପକାନ୍ତୁ ଯେ କ'ଣ କ'ଣ ରହିଲା ସେଥିରେ ସବୁ। ତେଣୁ ଭଲ ଭାବରେ ଯଦି ଆମେ ପ୍ରିପାରେସନ ହେଇକି ଯିବୁ।
ରିଭିଜନ ସବୁବେଳେ ନିହାତି ଦରକାର, ଏଇ କଥା ଶିକ୍ଷକ ଗୁରୁମନ୍ତ୍ର ଦେଉଛନ୍ତି। ତେବେ ସତ୍ୟଜିତ, ଆପଣ ଯୋଉ କୋଚିଂ ସେଣ୍ଟର ଅଛନ୍ତି, ପିଲାଙ୍କୁ ଆମର ଶୁଭେଚ୍ଛା ଜଣାଇବେ, ଆଗକୁ ଯେହେତୁ ଏକ୍ଜାମ ଅଛି। ବର୍ତ୍ତମାନ ପାଇଁ ଧନ୍ୟବାଦ। ଆମ ସହିତ ସତ୍ୟଜିତ ସେନାପତି ଥିଲେ ବାଲେଶ୍ୱର, ଆପଣମାନଙ୍କୁ ପିଲାଙ୍କର ପ୍ରିପାରେସନ ଦେଖାଉଛନ୍ତି। ଯେହେତୁ ହାତରେ କମ ସମୟ ବାକି ଅଛି, ସେଇଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ରିଭିଜନ ପାଇଁ। ପୁଣି ଥରେ ଆସନ୍ତୁ ଷ୍ଟୁଡିଓକୁ ଫେରି ଆସିବା। ମୋ ସହିତ ଜୟପ୍ରକାଶ ଅଛନ୍ତି, ଯିଏକି ଗତ ବର୍ଷ ହିଁ ମାଟ୍ରିକ ଏକ୍ଜାମ ଦେଇଥିଲେ ଏବଂ ଭଲ ନମ୍ବର ରଖି ପାସ୍ କରିଥିଲେ। ଆସନ୍ତୁ ତାଙ୍କଠାରୁ ଆଉ କିଛି ଉତ୍ତର ନେବା। ଜୟପ୍ରକାଶ, ଆପଣ ଟ୍ୟୁସନ ଯାଉଥିଲେ?
ଆଜ୍ଞା।
ଟ୍ୟୁସନ ଇମ୍ପୋର୍ଟାନ୍ସଟା କ'ଣ ରହିଛି?
ଟ୍ୟୁସନର ଇମ୍ପୋର୍ଟାନ୍ସ ହେଉଛି, ଆପଣ ଯାଉଛନ୍ତି, ଆପଣ କନଫିଡେଣ୍ଟଲି ଆପଣଙ୍କର ଯେତେ ସବୁ ଡାଉଟ୍ ବି ତାଙ୍କୁ ସାର୍ଙ୍କୁ ପଚାରି ପାରିବେ। ସ୍କୁଲରେ କ'ଣ କି ପିଲା ଡରନ୍ତି, ସାର୍ ମାନେ ପଚାରିଲେ ସାର୍ କିଛି କହିବେ, ଇଏ କରିବେ, ସେମିତି କିଛି ନାହିଁ। ଆପଣ କନଫିଡେଣ୍ଟଲି ସାର୍ମାନଙ୍କୁ ପଚାରି ପାରିବେ। ଟ୍ୟୁସନ୍ ଆପଣ ଯାଉଛନ୍ତି, କୋଚିଂ ଯାଉଛନ୍ତି, ଯେଉଁଠି ବା ଯାଉଛନ୍ତି, ଆପଣ କନଫିଡେଣ୍ଟଲି ସାର୍ଙ୍କ ପାଖରେ ଡାଉଟ୍ ରହିବ, ସାର୍ଙ୍କ ସାଙ୍ଗରେ ଏମିତି ଗୋଟେ ଟାଇଟଲି ରିଲେସନ୍ ରଖନ୍ତୁ ଯେମିତି ଆପଣଙ୍କ ସାର୍ଙ୍କୁ କନଫିଡେଣ୍ଟଲି ସବୁ କୋଶ୍ଚିନ୍ର ଆନ୍ସର୍ ପଚାରି ପାରିବେ। ସାର୍ ବି ଅବଭିୟସଲି ସବୁ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଦେବେ, କିନ୍ତୁ ସାର୍ଙ୍କ ସହିତ ଗୋଟେ ରିଲେସନ୍ ରଖନ୍ତୁ ଯେମିତି ଆପଣଙ୍କୁ କନଫିଡେଣ୍ଟଲି ସେ ସବୁ କୋଶ୍ଚିନ୍ ଆନ୍ସର୍ କହିପାରିବେ।
ନିହାତି ବର୍ଷ ତମାମ 24 ଘଣ୍ଟାରୁ ପ୍ରତିଦିନ 8 ଘଣ୍ଟା ସ୍କୁଲରେ ଯାଉଛି, ବାକି କିଛି ଘଣ୍ଟା ବି ପିଲା ପାଠ ପଢିବା ଦରକାର। ସେଇଥିପାଇଁ ଏକ୍ସଟ୍ରା କ୍ଲାସ୍ ପିଲା ଯାଆନ୍ତି, ସେଇଥିପାଇଁ ଟ୍ୟୁସନ ପିଲା ଯାଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଆମେ ଆଜ୍ଞା ଦେଖୁଛେ, କିଛି ସମୟ ପୂର୍ବରୁ ସରସ୍ୱତୀ ଶିଶୁ ମନ୍ଦିର ପିଲାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ପିଲା ସବୁବେଳେ କିଛିଟା ସ୍କୁଲ ଅଛି, ସେଇଠି ଭଲ ପରଫର୍ମ କରି ଆସୁଛନ୍ତି। ଗୁରୁ ମନ୍ତ୍ରଟା କ'ଣ ରହୁଛି? ପିଲା କାହିଁକି ସେଇଠି ଭଲ କରୁଛନ୍ତି? କମ୍ପାରିଟିଭଲି ଆମେ ଅଲଗା ଇଲାକାରେ ଦେଖୁଛୁ ପିଲା ଏତେ ଭଲ କରୁନାହାନ୍ତି। କ'ଣ ଏବେ ପିଲାଙ୍କୁ ଆପଣ କ'ଣ ଅଭିଜ୍ଞତା ଦୃଷ୍ଟିକୋଣରୁ ଆପଣଙ୍କର କ'ଣ ପରାମର୍ଶ ରହିବ?
ପରଫର୍ମାନ୍ସ, ପ୍ରକୃତ କଥା ହେଉଛି ଟିଚରଙ୍କ ଉପରେ ଭରସା ରଖନ୍ତୁ। ଟିଚରଙ୍କ ଉପରେ ଭରସା ରଖିଲେ, ଯେଉଁ ପିଲାଟି ଯେଉଁ ସ୍କୁଲରେ ପଢ଼ୁଛି ସେ ସ୍କୁଲ ଶିକ୍ଷକଙ୍କ ଉପରେ ଭରସା ରଖୁ। ସବୁ ସମାନ, ସମସ୍ତେ ଭଲ ଶିକ୍ଷକ, ସମସ୍ତେ ଭଲ ପିଲା। ଯେଉଁ ବିଦ୍ୟାଳୟରେ ପଢ଼ୁଛି ସେ ବିଦ୍ୟାଳୟର ଶିକ୍ଷକ ଉପରେ ଭରସା ରଖୁ। ତାଙ୍କ ସହିତ, ଯାହା କହୁଥିଲେ ଜୟପ୍ରକାଶ, ତାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ। ଆଦୌ ଶିକ୍ଷକମାନଙ୍କୁ ଡରିବା ଦରକାର ନାହିଁ। ମୁଁ ତ କହୁଛି, ମୁଁ ଜଣେ ଶିକ୍ଷକ, ଆଦୌ ଡରିବା ଦରକାର ନାହିଁ। କାହିଁକି ଡରିବେ? ପିଲା ଶିକ୍ଷକ ସହିତ ଯେତେ ଫ୍ରେଣ୍ଡଲି ହେବେ, ତା ମନରେ ଥିବା ଦ୍ୱନ୍ଦ୍ୱ ସେତେ ଦୂରୀଭୂତ ହେବ। ତେଣୁ
ମାନେ ମୋର ବିଶ୍ୱାସ ରହିଛି, ସବୁବେଳେ ଅଭିଭାବକ ଆଉ ପିଲାଙ୍କ ଭିତରେ, ଯେହେତୁ ପିଲା ବଢୁଛନ୍ତି, ବହୁତ କଥା ପିତାମାତାଙ୍କୁ କହିପାରନ୍ତିନି, ଶିକ୍ଷକ ଗୋଟେ ବ୍ରିଜ ଭଳିଆ କାମ ଦିଅନ୍ତି, ପୋଲ ଭଳିଆ, ସୋପାନ ଭଳିଆ କାମରେ ଆସନ୍ତି।
ହଁ, ନିଶ୍ଚୟ,
ଆଜ୍ଞା, ଆସିବି ଆପଣଙ୍କ ପାଖକୁ, କିନ୍ତୁ ମୋ ସହିତ ବର୍ତ୍ତମାନ ସ୍ୱାତି ଅଛନ୍ତି, ଅନୁଗୁଳରୁ ଫୋନ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାମ୍, ଯୋଉ ମ୍ୟାଥର ସର୍ଟ କୋଶ୍ଚିନ୍ସ କେମିତି ପ୍ରାକ୍ଟିସ୍ କରିବ, ସେଇଟା ଖାଲି ଟିକେ ଡାଉଟ୍ ଥିଲା।
ଠିକ ଜାଗାକୁ ଆପଣ ଫୋନ କରିଛନ୍ତି, ମ୍ୟାଥମେଟିକ୍ସ ଟିଚର ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦାସ।
ଶୁଣନ୍ତୁ, ମ୍ୟାଥର ବହିରେ ପ୍ରତ୍ୟେକ ଏକ୍ସରସାଇଜର ମୂଳରୁ କିଛି ରହିଛି ଅବଜେକ୍ଟିଭ। ସେ ଅବଜେକ୍ଟିଭ ଗୁଡ଼ାକ ଯଦି ଭଲ ଭାବରେ ପ୍ରିପାରେସନ୍ ହେଇଯିବ, ତୁମକୁ ମ୍ୟାଥର କୌଣସି ଦରକାର ହେବ ନାହିଁ। ଅଲଗା କୌଣସି ସେ ବହି ପ୍ରତ୍ୟେକ ଏକ୍ସରସାଇଜର ଆରମ୍ଭରେ ରହିଛି ଅବଜେକ୍ଟିଭ କୋଶ୍ଚିନ୍। ସେଇ କୋଶ୍ଚିନ୍ ତୁମ ପାଇଁ ଯଥେଷ୍ଟ। ସେଇଗୁଡ଼ିକୁ ଭଲ ଭାବରେ ପ୍ରସ୍ତୁତ ହୁଅ। ତା ଛଡ଼ା ଆଉ ଯଦି ପାରୁଛ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା କ'ଣ ଏଇ ଯେଉଁ ଆମର ରହିଛି ତ ବହୁତ ସାହାଯ୍ୟକାରୀ ବହି, ଯେମିତି ବିଭିନ୍ନ ପ୍ରକାର ଇଏ ରିଲେ ଯେଉଁ ରେଫରେନ୍ସ ବୁକ୍ ସବୁ, ତା ଦେହରୁ ବି ପ୍ରସ୍ତୁତ ହେଇପାରିବ। ତେବେ ବହିର ପ୍ରତ୍ୟେକ ଏକ୍ସରସାଇଜର ପ୍ରଥମରୁ ଥିବା ଅବଜେକ୍ଟିଭ ଗୁଡ଼ିକ ବହୁ ଗୁରୁତ୍ୱପୂର୍ଣ୍ଣ। ତାକୁ ମନ ଧ୍ୟାନ ଦେଇ ପ୍ରାକ୍ଟିସ୍ କର।
ଯେତିକି ସମୟ ଅଛି ଲାଗି ପଡ଼, ଆମେ ଏଇ ଜିନିଷ ହିଁ ଆପଣଙ୍କୁ କହିବା ପାଇଁ ଚାହିଁବୁ। ଆଉ ଜୟପ୍ରକାଶ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଏଇଠି ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଏକ୍ଜାମ ଟାଇମ୍ରେ କେତେ ଇମ୍ପୋର୍ଟାଣ୍ଟ? ଆପଣଙ୍କୁ କେମିତି କ'ଣ ସାହାଯ୍ୟ କରିଥିଲେ ବାପା ମା ଏବଂ ଏବେ ତାଙ୍କର କ'ଣ ଦାୟିତ୍ୱ ଆସୁଛି ବୋଲି ଆପଣ ଭାବନ୍ତି?
ହଁ, ମୁଁ ଏହା କହିବାକୁ ଚାହୁଁଛି ଯେ ପ୍ୟାରେଣ୍ଟଙ୍କର ଫୁଲ୍ ସପୋର୍ଟ ଦରକାର। ସପୋର୍ଟ ଦେଲେ ଆପଣ ସବୁ କିଛି କରିପାରିବେ। ଆପଣ ପ୍ୟାରେଣ୍ଟସ୍, ଆପଣ ଯାହା ବି କରୁଛନ୍ତି, ଆପଣଙ୍କ ପ୍ୟାରେଣ୍ଟସ୍ ସପୋର୍ଟ ହିଁ ଦରକାର। ଆପଣ ପ୍ୟାରେଣ୍ଟ ପାଠ ପଢ଼ୁଛନ୍ତି, ଆପଣଙ୍କ ପ୍ୟାରେଣ୍ଟସ୍
ନାଇଁ, ଆମେ ବହୁତ ସମୟରେ ଦେଖୁ ଯେ ପ୍ୟାରେଣ୍ଟସ୍ କୁହନ୍ତି ତତେ you have to secure 90% mark, 90% ରଖିବାକୁ ପଡ଼ିବ। ପିତାମାତା ଏଇ ସମୟରେ କେମିତି ବ୍ୟବହାର କରିବା ଦରକାର ବୋଲି ଆପଣ ଭାବନ୍ତି?
ମୁଁ ଏହା କହିବା ପାଇଁ ଚାହୁଁଛି ଯେ ସେ ଯେତେ ଅଛନ୍ତି ପିତାମାତା ଅଛନ୍ତି, ତାଙ୍କ ବେଳେ ପିଲାଙ୍କ ସହିତ ପୁରା ଫ୍ରିଲି, ମାନେ ଫ୍ରେଣ୍ଡ ସହିତ ଫ୍ରେଣ୍ଡ ଟାଇପ୍ର ମିଶନ୍ତୁ। ଆଉ ଆପଣ ଯଦି ତାଙ୍କୁ ଏତେ ପ୍ରେସର୍ ଦେବେ, 90% ସିକ୍ୟୋର ଇମ୍ପୋର୍ଟାଣ୍ଟ, ଆଉ ସେଇଟା ସେମିତି ଦେଲେ ସେମିତି ପିଲା ଉପରେ ବହୁତ ଷ୍ଟ୍ରେସ୍ ପଡ଼ିବ। ଷ୍ଟ୍ରେସ୍ ପଡ଼ିଲେ, ମାନସିକ ଚାପ ଆଉ ଇଏ ପଡ଼ିଲେ, ସିଏ ଯାହା ହେଲେ ବି ତା ସ୍କୋର୍ ଖରାପ କରିବ। ସେ ଯେଉଁ ଷ୍ଟ୍ରେସ୍ ଜମା ଦେବା ଦରକାର ନାହିଁ। ଆପଣ ଯାହା କରୁଛନ୍ତି ପୁରା ଫ୍ରିଲି ଫ୍ରେଣ୍ଡଲି ତା ସହିତ ମିଶନ୍ତୁ। ସେ ଯାହା କରୁଛି, ଯେତିକି ସମୟ ପଢ଼ୁଛି, ଆଉ ତାକୁ ପଢ଼ିବାକୁ ଦିଅନ୍ତୁ। ଆଉ ସେ ଯେତେ ମାନେ ଆପଣଙ୍କୁ ଯଦି ଲାଗୁଛି, ମାନେ ପିଲା ଯଦି ଲାଗୁଛି ବର୍ତ୍ତମାନ ମୁଁ ଷ୍ଟ୍ରେସ୍, ମାନେ ମାନସିକ ଚାପ ଲାଗୁଛି, ମାନେ ଆପଣ ଫ୍ରିଲି ଆପଣ ଟିକେ ଖେଳିପାରିବେ, ଖୁସି କରିପାରିବେ। ବାବା ମାଆଙ୍କ ସାଙ୍ଗରେ ଅଧିକ କଥା ହୁଅନ୍ତୁ, ମାନେ ବାବା ମାଆଙ୍କ ସାଙ୍ଗରେ କଥା ହୁଅନ୍ତୁ। ତାଙ୍କ ସାଙ୍ଗରେ କଥା ହେଲେ ଆପଣଙ୍କ ଷ୍ଟ୍ରେସ୍ କମିବ। ଷ୍ଟ୍ରେସ୍ କମିଲେ ଆପଣ ପାଠ ବି ଠିକ୍ସେ, ମାନେ ଯାହା ପଢ଼ିବେ ଆପଣ ତାକୁ ମନରେ ରଖିପାରିବେ।
ସାଙ୍ଗ ଭଳି ପିଲା ସହିତ ମିଶନ୍ତୁ ଏବଂ ଜଣେ ଶିକ୍ଷକ ଭଳି ତାଙ୍କୁ ଗାଇଡ୍ କରନ୍ତୁ। ପିତାମାତାଙ୍କର ଗୋଟେ ବଡ଼ ଭୂମିକା ଆସେ ଯେତେବେଳେ ଏକ୍ଜାମ ସମୟ ଆସେ। ବାଙ୍କିରୁ ଆମ ସହିତ ଚନ୍ଦନ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ଆଜ୍ଞା, ନମସ୍କାର। ଆଉ ଆମେ ବ୍ଲାକ୍ ପେନ୍ ଲେଖିବୁ ନା ବ୍ଲୁ ପେନ୍ ଲେଖିବୁ?
ଶ୍ରୀଯୁକ୍ତ ଦାସ, OMR sheet ବେଳେ ପିଲା ପ୍ରାୟତଃ କନଫ୍ୟୁଜ ହୁଅନ୍ତି, କୋଉ ଭଳିଆ ପେନ୍ ଶୈଳୀ କ'ଣ ରହିବ?
ଯେଉଁ ପେନ୍ରେ କ୍ଲାସ୍ରେ ଲେଖୁଛ, ତୁମ ଉତ୍ତର ଖାତାରେ ଲେଖୁଛ, ସେଇ ପେନ୍ ନେଇକିରି ଯିବ। ବଲ୍ ପଏଣ୍ଟ ପେନ୍ ସେଇଆକୁ ନେଇକିରି ଯିବ। ଏକ୍ଜାମ୍ ପାଇଁ କିଛି ସ୍ୱତନ୍ତ୍ର ପେନ୍ ଦରକାର ନାହିଁ। ତେବେ ଏକ୍ଜାମ୍ ହଲ୍ରେ ମନେ ରଖିଥିବା, ଉତ୍ତର ଲେଖିଲା ବେଳେ ଗୋଟେ କେତେ ଗୁଡ଼ା କଥା କହୁଛି ମୁଁ। ମନେକର ଗୋଟିଏ ରଙ୍ଗର କଲମରେ ଲେଖୁଛ, ଆଉ ଗୋଟିଏ ଚେଞ୍ଜ କରିବ, ପରିବର୍ତ୍ତନ କରିବ ସେ କଲମ ଛାଡ଼ି, ସେତେବେଳେ ଇନଭିଜିଲେଟର ସାହାଯ୍ୟ ନିଅ। ସିଏ ଆସିକିରି ସେଠି ଲେଖିଦେବେ ଇଙ୍କ ଚେଞ୍ଜ ଆଲାଉଡ଼ କରିକିରି ସିଗ୍ନେଚରଟି ମାରିଦେଲେ ତୁମେ ତାପରେ ଉତ୍ତର ଲେଖିବ, କିଛି ଅସୁବିଧା ନାହିଁ। ଯେକୌଣସି ଯେଉଁଟା ଲେଖୁଛ ୟୁଜୁଆଲି ଦୁଇଟା ଯାକ, ବ୍ଲାକ୍ ବ୍ଲୁ ଦୁଇଟା ଯାକ ୟୁଜ୍ କରିପାରିବେ, ସେଥିପାଇଁ କୌଣସି ଇଏ ନାହିଁ।
ନା ବ୍ଲାକ୍ ନା ବ୍ଲୁ ଦିଟା ୟୁଜ୍ କରିହେବ?
OMRରେ ଥିଲା ବ୍ଲୁ, ଏ ଯେଉଁ ବ୍ଲାକ୍ ପଏଣ୍ଟ ପେନ୍। OMR ବର୍ତ୍ତମାନ ଆର ବର୍ଷ ଥିଲା OMR, ବିଗତ 4 ବର୍ଷ 5 ବର୍ଷ ହେଲା। ଏବେ ଯେଉଁ ସିଷ୍ଟମ୍ ହେଇଛି ଅବଜେକ୍ଟିଭର, ମନେ ରଖନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ସବୁ ମୁଁ ତ ଦେଖୁଥିଲି ପିଲାମାନେ କହୁଛନ୍ତି ଯେ ଚେଞ୍ଜ ହେଇଯାଇଛି, ଅଧିକ ପରିଶ୍ରମ କରିବାକୁ ପଡ଼ିବ ଅବଜେକ୍ଟିଭ ପାଇଁ। ନା, ଏ ଯେଉଁ ସିଷ୍ଟମ୍ ହେଇଛି ତୁମେ ଆ ଦେହରେ ଦେଖିବ ଅଧିକ ଭଲ ସ୍କୋରିଂ ହେବ, ଯେଉଁଟା ବରଂ OMR ଅପେକ୍ଷା ଏଇଟା ପିଲାଙ୍କ ପାଇଁ ଇଜିଅର। ଯେଉଁ ସିଷ୍ଟମ୍ ହେଇଛି, ଏ ଯେଉଁ ଏବେ ଏ ବର୍ଷ ଯେଉଁ ସିଷ୍ଟମ୍ ପଡ଼ିଛି, ଯେମିତି ଶୂନ୍ୟସ୍ଥାନ ପୂରଣ, ଗୋଟିଏ ଶବ୍ଦରେ ଉତ୍ତର, ଗୋଟିଏ ବାକ୍ୟରେ ଉତ୍ତର, ଏ ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭର ମିଳନ, ତ ବହୁତ ଇଜି ଏବଂ ଆ ଦେହରେ ଭଲ ତୁମେ ବହୁତ ଭଲ ସ୍କୋରିଂ କରିବ, ମନେ ରଖିଥାଅ। ସେଥିପାଇଁ ଆଦୌ ବ୍ୟସ୍ତ ହେବାର ନାହିଁ। ଅବଜେକ୍ଟିଭର ଯେଉଁ ପରିବର୍ତ୍ତନ ହେଇଯାଇଛି, OMR seat ଉଠିଯାଇଛି, ସେଥିପାଇଁ ବହୁତ ଭଲ ଏ ସିଷ୍ଟମ୍ ହେଇଛି। ଏବଂ
ଚନ୍ଦନ, ମୁଁ ଆଶା କରୁଛି ଆପଣଙ୍କୁ ଆପଣଙ୍କର ଉତ୍ତର ମିଳିଯାଇଥିବ। କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟେ ସବୁଠୁ ବଡ଼ ଗୋଟେ ଖୁସିର କଥା ହେଉଛି, ଆମେ ସବୁବେଳେ ଶୁଣିଛୁ ଯେ ଗୋଟେ ଶିକ୍ଷା ଆରମ୍ଭ କରିବାର ଗୋଟେ କୌଣସି ବୟସ ସୀମା ନଥାଏ। ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଏଥର ପାରାଦୀପରୁ ଜଣେ ମହିଳା ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ତିଳୋତ୍ତମା ପାତ୍ର, 53 ବର୍ଷ ବୟସ ଆଜ୍ଞା ତାଙ୍କର। ଏଇ ଜିନିଷଟା ଜାଣିଲା ପରେ ଆପଣ ଶିକ୍ଷକ ହିସାବରେ ଆପଣଙ୍କର ମତାମତ କ'ଣ ରହିବ ଏବଂ ଆହ୍ୱାନ କ'ଣ ଦେବେ? ଏତେ ଦର୍ଶକ ଦେଖୁଥିବେ ଯେଉଁମାନେ କି ବହୁତ ଥିବେ ଯେଉଁମାନେ ମାଟ୍ରିକ ଏକ୍ଜାମ ଆପିୟର କରିନଥିବେ, ମନରେ ଗୋଟେ ଡର ଆସୁଥିବ, ସଙ୍କୋଚ ଆସୁଥିବ।
ଆଜ୍ଞା, ଏଇ ଯେଉଁ ପ୍ରଶ୍ନଟି ମୋର ଗୋଟା ନିଜସ୍ୱ ଅନୁଭୂତି ଅଛି। ମୋ ପାଖରେ ଏମିତି ଜଣେ ମହିଳା ଯିଏକି ତାଙ୍କର 3 ଜଣ ପିଲା, 2 ଝିଅ ଗୋଟିଏ ପୁଅ, ଯେଉଁମାନେ କି ଝିଅଟି ତ ଏବେ ଲଣ୍ଡନରେ, ପୁଅ ବି ସେମିତି କାନାଡ଼ାରେ। ସେମାନେ ମାଟ୍ରିକ ପାସ୍ କଲା ପରେ ତାଙ୍କ ମା ଯିଏ ମୋ ସହିତ କହିଲେ, ସାର୍ ମୋର ମାଟ୍ରିକ ପାସ୍ କରିବାକୁ ପରୀକ୍ଷା ଦେବା ପାଇଁ ଇଚ୍ଛା ହେଉଛି। ମୁଁ ଅବଶ୍ୟ ଆଜିକି ବହୁତ ଦିନ ତଳ କଥା, ମୁଁ ତାଙ୍କୁ ବହୁତ ସାହାଯ୍ୟ କରିଥିଲି। ସେ ମାଟ୍ରିକ ପାସ୍ କଲେ, +2 ପାସ୍ କଲେ, ଡିଗ୍ରୀ କଲେ, PG କଲେ ଓଡ଼ିଆରେ, ତାପରେ PhD କଲେ। PhD କରିକିରି ଡକ୍ଟରେଟ୍ ପାଇଚିନି। ତାଙ୍କ ନାଁଟା ମୋର କହିବା କିଛି ନାହିଁ, ସିଏ ବରଂ ଖୁସି ହେବେ, ଡକ୍ଟର ଗୌରୀ ମିଶ୍ର। ତେଣୁ
ମାନେ ଆପଣ ଯୋଉ ଯାତ୍ରା କହିଲେ, ମୁଁ ତ ଚିନ୍ତା କରିବା ବି ମୁସ୍କିଲ ସେତିକି ଦୂର।
ଆଜ୍ଞା, ତେଣୁ ଏଇଟା ତ ପ୍ରକୃତରେ ପାଠର କିଛି ଗୋଟା ବୟସ ନଥାଏ, ପାଠ ପ୍ରତି ବୟସର ଲୋକଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ତେଣୁ ଆପଣ ଯେଉଁ ପ୍ରଶ୍ନ
ଜୟପ୍ରକାଶ, ଆପଣ କ'ଣ ଫିଲ୍ କରୁଛନ୍ତି?
ହଁ, ସେମିତିରେ ବି କିଛି କହିବାର ନାହିଁ। ଏତେ ଇଏ ପରେ ଏକ୍ଜାମ୍ ଦେଉଛନ୍ତି ମାନେ ଗୋଟେ କନଫିଡେନ୍ସର କଥା। ସେ ଗୋଟେ ଏକ୍ଜାମ୍ ଦେଉଛନ୍ତି ମାନେ ସେମିତି ଆଗରୁ ଯଦି ଏକ୍ଜାମ୍ କରିବା ପାଇଁ ତାଙ୍କର ଚାନ୍ସ ମିଳିନଥିବ ଏକ୍ଜାମ୍ ଦେବା ପାଇଁ, ସେ ଆଉ ଥରେ ଏକ୍ଜାମ୍ ଦେଉଛନ୍ତି, ବହୁତ ଭଲ କଥା ତାଙ୍କ ପାଇଁ, ଗୋଟେ ବହୁତ ଭଲ କଥା। ସେ ଆଗକୁ ଯାଇ କିଛି ବି କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାଙ୍କର ବି ଗୋଟେ କନଫିଡେନ୍ସ କଥା।
ଲୋକ କରୁଛନ୍ତି, ଲୋକ ଏକ୍ଜାମ ଦଉଛନ୍ତି, ଚାକିରି କରୁଛନ୍ତି ଏବଂ ତାର କୌଣସି ବୟସ ନାହିଁ। ଏ ଜିନିଷ ବାରମ୍ବାର ସେମାନେ ପ୍ରମାଣ ବି କରୁଛନ୍ତି। ଶ୍ରୀଯୁକ୍ତ ଦାସ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଏଥର କ'ଣ ସବୁ ପରିବର୍ତ୍ତନ ଘଟିଛି ଯେତେବେଳେ ଏକ୍ଜାମ ଅପିୟର ହେଉଛି, କ୍ୱେଶ୍ଚନ ପ୍ୟାଟର୍ନ କଥା ମୁଁ କହୁଛି, ତା ସହିତ ପିଲା କ'ଣ କରିବା ଦରକାର ସଂକ୍ଷେପରେ?
ସଂକ୍ଷେପରେ, ଏବେ ଯେଉଁ ଆର ବର୍ଷ ଥିଲା ଲଙ୍ଗ କୋଶ୍ଚିନ୍, ମୁଁ କହୁଛି ସାଇନ୍ସର 5 ମାର୍କିଆ, ଏ ବର୍ଷ ତାକୁ 4 ମାର୍କିଆ କରିଦେଇଛି, 4 ମାର୍କ କରିଦେଇଛି। ଆଉ ପରିବର୍ତ୍ତନ ହେଇଛି ଅବଜେକ୍ଟିଭର, ମେଜର ପରିବର୍ତ୍ତନ ହେଇଛି ଅବଜେକ୍ଟିଭର। ଅବଜେକ୍ଟିଭର ଆର ବର୍ଷ ଥିଲା ଯେଉଁ ମଲ୍ଟିପୁଲ୍ ଚଏସ୍, ଏବେ ସେଟାକୁ ଉଠେଇ 5 ପ୍ରକାର ଅବଜେକ୍ଟିଭ କରିଛି। ମୁଁ ଯେମିତି କହୁଥିଲି, ଗୋଟା ଶୂନ୍ୟ ସ୍ଥାନ ପୂରଣ, ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, କ ସ୍ତମ୍ଭ ଖ ସ୍ତମ୍ଭର ମିଳନ, ଯେଉଁ ରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଏଗୁଡ଼ା ପିଲାଙ୍କ ପାଇଁ ଅତି ଇଜିଅର ହେବ, ବହୁତ ସରଳ ହେବ। ପିଲାମାନେ ମନେ ରଖ, ତୁମ ପାଇଁ ଏଇଟା ବହୁତ ସରଳ ଏବଂ ଏଇ ସିଷ୍ଟମରେ ତୁମେମାନେ ବହୁତ ଭଲ ସ୍କୋରିଂ କରିବ।
ଏଥିରେ ଭଲ ସ୍କୋର ବି ରୁହେ। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ମଣ୍ଟି, ବର୍ତ୍ତମାନ ଆମକୁ କଲ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ଜଣେ ଅଭିଭାବକ କହୁଛି। ମୁଁ ଚାହୁଁଛି ଆପଣ ଟିକେ ସରଳ ଭାବେ ବୁଝେଇ ଦିଅନ୍ତୁ ଯେ ଆମେ ପରୀକ୍ଷାରେ ଯୋଉ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି କୋଉ କୋଶ୍ଚିନ୍ କେତେବେଳେ ଆଟେଣ୍ଡ କରିବେ, ଗୋଟେ କୋଶ୍ଚିନ୍ ଯଦି ନ ଆସୁଛି ଯଦି ତାକୁ ଧରିକି ବସି ପଡୁଛନ୍ତି, ଟାଇମ୍ ତାଙ୍କର ବହୁତ କନଜ୍ୟୁମ ହଉଛି। ତ ସେଇଟା ଟିକେ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ବୁଝେଇ ଦିଅନ୍ତୁ ଯଦି କିଛି କୋଶ୍ଚିନ୍ କିପରି ଆସିବ ଆଉ ତାକୁ କିଭଳି ଭାବେ ସେମାନେ ଆରମ୍ଭ ମାନେ କରିବା ଷ୍ଟାର୍ଟ କରିବେ।
ଆରମ୍ଭଟା କେମିତି କରିବେ? ଖୁବ ଭଲ ପ୍ରଶ୍ନଟିଏ
ହଁ।
ଆଜ୍ଞା ଶୁଣନ୍ତୁ,
କରିଛନ୍ତି ଶ୍ରୀଯୁକ୍ତ ଦାସ, ପୂର୍ବରୁ ଉତ୍ତର ବି ଦେଇଥିଲେ।
ହଁ ଆଜ୍ଞା ଶୁଣନ୍ତୁ, ପିଲାକୁ ଯେଉଁ ପ୍ରଶ୍ନର ଉତ୍ତରଟିଏ ଭଲ ଭାବରେ ଆସୁଛି ସିଏ ସେଇଟାକୁ ଆଗେ କରୁ। ଯେଉଁଟା ଆସୁନାହିଁ ବର୍ତ୍ତମାନ ପାଇଁ ତାକୁ ସିଏ ଛାଡ଼ିଦେଉ, ସ୍କିପ୍ କରିଯାଉ। ଯେଉଁଟା ଆସୁଛି ସିଏ ତାକୁ ପ୍ରଥମେ କରୁ, ଦେଖିବ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଗୁଡ଼ାକ ତାକୁ କଷ୍ଟ ଲାଗୁଥିଲା ତାକୁ ଲେଖିବା ପାଇଁ, ଉତ୍ତର ଲେଖିବା ପାଇଁ ତା ପାଇଁ ସହଜ ହୋଇଯିବ। ପ୍ରଥମେ ଗୋଟା ଫ୍ଲୋ ଆସିଗଲା ପରେ ଉତ୍ତର ଲେଖିବା ପାଇଁ ବହୁତ ସହଜ ହେଇଯାଏ ପିଲାଙ୍କ ପାଇଁ। ତେଣୁ ପ୍ରଥମେ ଯେଉଁଟା ତାକୁ ଇଜି ଲାଗୁଛି ସିଏ ଲେଖୁ। ଦ୍ୱିତୀୟ କଥା, ସବଜେକ୍ଟ ଲେଖିଲା ବେଳେ ଯେଉଁ ଦିଆହେଇଛି ସ୍ପେସିଫିକ୍ ସ୍ପେସ୍, ସେତିକି ଭିତରେ ସେ ତାର ଟୁ the point ଉତ୍ତର ଲେଖୁ, ଅଧିକା ଉତ୍ତର ଲେଖିବା କିଛି ଦରକାର ନାହିଁ।
ଆଜ୍ଞା, ଯେହେତୁ ସମୟ ସଂକ୍ଷେପ ଅଛି, ଜୟପ୍ରକାଶ, ଶେଷ ଉତ୍ତର ନେବା ପାଇଁ ଚାହିଁବି। ଆପଣଙ୍କର ଜୁନିୟର୍ସ ଏକ୍ଜାମ ଅପିୟର କରିବେ, ଶେଷ ପ୍ରତିକ୍ରିୟା, ଶେଷ ବାର୍ତ୍ତା କ'ଣ ରହିବ?
ସାର୍ ଏବେ ଯେମିତି କହିଲେ, ଯେଉଁ କୋଶ୍ଚିନ୍ ଗୁଡ଼ା ଆସୁଛି ଆପଣଙ୍କୁ, ଯେଉଁମାନେ ଯେଉଁ କୋଶ୍ଚିନ୍ ଆସୁଛି ଆପଣ ସେଇ କୋଶ୍ଚିନ୍ ଆଗେ କରିଦିଅନ୍ତୁ। ସେଇଟା କରିସାରିଲା ପରେ ଆପଣ ଦେଖିବେ, ଯେଉଁ କୋଶ୍ଚିନ୍ କଲେ ତା ଭିତରୁ କିଛି ପଏଣ୍ଟ ବାହାରିବ ଆପଣଙ୍କର। ନେକ୍ସଟ ଯେଉଁ କୋଶ୍ଚିନ୍ ଆପଣଙ୍କୁ ଆସୁନଥିଲା ତା ଭିତରୁ କିଛି ପଏଣ୍ଟ ଆସିବ ଆରି, ତା ଭିତରୁ ଆପଣ ଲେଖିବା ପାଇଁ ଗୋଟେ ମାଇଣ୍ଡରେ ଗୋଟେ ଆସିବ ଆରି, ହଁ ଏଇ ଟାଇପ୍ର ହେବ, ହଁ ଆପଣ କନଫିଡେନ୍ସରେ ସେଇଟା ଲେଖିପାରିବେ। ଯେଉଁ ଆଗେ ଯେଉଁଟା ଆସୁଛି ତାକୁ କରିଦିଅନ୍ତୁ, ତାପରେ ଯେଉଁଟା ନ ଆସୁଛି ତାକୁ ବି ତ କରିବେ। କରିସାରିଲା ତା ପଏଣ୍ଟ କିଛି ଆସିଲା ପରେ ଆରାମସେ ତାକୁ କରିପାରିବେ।
ମତେ କାହିଁ ବିଶ୍ୱାସ ରହିଛି ଯେ ପିଲା ଭଲ ଏଥର ଏପିୟର କରିବେ। ପାଖାପାଖି 6 ଲକ୍ଷ ପିଲା, ମାନେ 5,60,000 ପିଲା ଏଥର ଏକ୍ଜାମ ଦେଉଛନ୍ତି ଏବଂ ସମସ୍ତଙ୍କୁ ନ୍ୟୁଜ୍ 18 ଓଡ଼ିଆ ପରିବାର ପକ୍ଷରୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆଗକୁ ଏକ୍ଜାମ ଭଲ କରନ୍ତୁ ଏବଂ ଯେଉଁ ପାଠ ପଢ଼ିଛନ୍ତି, ଯେଉଁ ଶିକ୍ଷକଙ୍କର ପରିଶ୍ରମ ଲାଗିଛି, ପିତାମାତା ଯେଉଁଭଳି ଭାବରେ ପିଲାଙ୍କ ପାଇଁ କଷ୍ଟ କରିଛନ୍ତି, ସବୁକିଛି ସାର୍ଥକ ଏବଂ ପିଲା ଗୋଟେ ଭଲ ମାର୍କ ରଖିକିରି ଆଗକୁ ଗୋଟେ ଭଲ ଫ୍ୟୁଚରଟିଏ ତାର ହଉ, ଭବିଷ୍ୟତଟିଏ ହଉ ଏବଂ ଭଲ ସବଜେକ୍ଟ ନେଇକରି ସେ ଆଗକୁ ବି ପାଠ ପଢ଼ୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଅଜୟ ଦାସ ଥିଲେ ଶିକ୍ଷକ ଏବଂ ଜୟପ୍ରକାଶ ଥିଲେ ଛାତ୍ର, ଯିଏକି ନିଜର ମତାମତ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଆପଣଙ୍କର ପ୍ରଶ୍ନର ବି ଉତ୍ତର ରଖୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।